ଜଳୁଛି_ପଶ୍ଚିମ_ଓଡ଼ିଶା। କାଲିଠାରୁ ଆଜି ଅଧିକ ତାତି। ଦିନ ୧୧:୩୦ଟା ସୁଦ୍ଧା ସମ୍ବଲପୁରରେ ତାପମାତ୍ରା ୩୭.୭ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତକାଲି ୧୧:୩୦ରେ ସମ୍ବଲପୁରରେ ପାରଦ ରହିଥିଲା 36.6 ଡିଗ୍ରୀ ସେଲସିୟସ। ଗତକାଲି ଅପେକ୍ଷା ଆଜି ପ୍ରାୟ 1 ଡିଗ୍ରୀ ତାପମାତ୍ରା ବଢ଼ିଛି। ରାଜ୍ୟରେ ଉପରମୁହାଁ ହେଉଛି ପାରଦ। କାଲିଠୁ ଆହୁରି ଚାଳିବ ବୋଲି ପୂର୍ବାନୁମାନ କରାଯାଇଛି। ଆଜିଠୁ 3 ଦିନ ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 3 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଏବଂ କଳାହାଣ୍ଡିକୁ ସିଭିୟର ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ହୋଇଛି। ସେହିଭଳି ସୁନ୍ଦରଗଡ଼, ଅନୁଗୁଳ, ସୋନପୁର ଏବଂ ବୌଦ୍ଧକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 9 ଜିଲ୍ଲାକୁ ୟେଲୋ ସତର୍କତା ଦିଆଯାଇଛି। ଆସନ୍ତାକାଲି ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହରୀ। କାଲି ପାଇଁ ହିଟ୍ ୱେଭ୍ ନେଇ 3 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। 17 ତାରିଖ ଯାଏଁ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ହୋଲିର ମାହୋଲ, ଏ ମାହୋଲ ଭିତରେ ବୋଧେ ଅନୁଭବ ସମସ୍ତେ କରିପାରିନଥିବେ, କାରଣ ମାହୋଲର ଗୋଟେ ଉତ୍ସାହ ବି ରହିଥାଏ, କିନ୍ତୁ ୟା ଭିତରେ ଯୋଉ ତାତି ଇଏ ତ ହଉଛି ଏବଂ କାଲି ଅପେକ୍ଷା ଆଜି ବଢିଛି ଏବଂ କାଲିଠାରୁ ଆହୁରି ବଢିବ।
ଦେଖନ୍ତୁ, ଟାଇଁ ଟାଇଁ ଖରାରେ ଗମ ଗମ ଝାଳ ବହୁଛି। ଆପଣ ମତେ ଦେଖି ଜାଣିପାରୁଥିବେ, କାରଣ ମୋ ଗାଲର ସ୍କିନ୍ ଏମିତି ଲାଗୁଛି ସୂର୍ଯ୍ୟକିରଣ ପଡ଼ିଲେ ପୋଡି ଯାଉଛି କି ଏମିତି ଲାଗୁଛି। କାରଣ ସକାଳୁ ଆମେ ହୋଲି କଭରେଜ କରିଥିଲୁ, ହୋଲି କଭରେଜ ସାରିକି ବର୍ତ୍ତମାନ ଗାଧେଇକି ଫେରିଛି। ଏବେ କିନ୍ତୁ ସେ ଖରାର ପ୍ରଭାବ ଅଧିକ ଅନୁଭୂତ ହେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ବ୍ୟସ୍ତବହୁଳ ଜିଲ୍ଲା ସ୍କୁଲ ଛକ ଅଞ୍ଚଳ ଦୃଶ୍ୟ। ଏଠି କିନ୍ତୁ ଯେଉଁ ତୁଳନାରେ ଗହଳି ରହିବା କଥା କମ ଗହଳି ରହିଛି, କାରଣ ଖରା, ଆଜିର ଖରା ବହୁତ ବାଧୁଛି, ଅଧିକ କାଟୁଛି। ପ୍ରତିକ୍ରିୟା ଲୋକଙ୍କର। ବାବା, ଆଜି କେନ୍ତା ଖରା ଚିଉଛି କେନ୍ତା?
ବହୁତ ଖରା ଅଛି ଆଜି। ଖରା ତ ବରଦାସ୍ତ ନାଇଁ ହବାର। ହଁ, ଖରାରେ ଆମେ ଚାଲିକିରି ଯାଇଛୁ, ଲେକିନ ଖରା ଏତ୍କି ବାଧୁଛେ ନା, ପୁରା ଏକଦମ ଦେହ ଭାତ ଚିଲଉଛୁ। କାଲି ଟିକେ କମ ଥିଲା। ଆଜଠାନୁ ଖରା ହୋଲି ଆଇଲା ନା, ଆଜଠାନୁ ହୋଲି ଆଇଲା ବେଲେ ଏଇଟା ମାନେ ଖରା ଏଟା ବଢି ଯାଇଛି। ହଁ, ଏତ୍କି ଗରମ ଲାଗୁଛେ ନା କନ, ମୋର ଝାଲ ବାହାରୁଛେ ପୁରା, ବୁଝିଲ? ହଁ, ଆଗକେ ବଢବା ଏଟା ଖରାଟା। ହଁ, ଏଟା ଖରାଟା ଆଗକେ ବଢବା।
ସମସ୍ତଙ୍କ ଦେହରୁ ଝାଳ ବହୁଛି, ତାଙ୍କ ଦେହରୁ ଝାଳ ବହୁଛି ବା ଛାଇରୁ ବାହାରକୁ ଆସିଲେ ହିଁ ଝାଳ ବହୁଛି, ଜଣାପଡୁଛି। ଆଜି ଖରାର ପ୍ରାଦୁର୍ଭାବ ଏଇ ଦୃଶ୍ୟ ବୟାନ କରୁଛି। ଆଜି ଖରା କେତେ ପ୍ରକାଣ୍ଡ ମାନେ ପ୍ରଖର ଅଛି ଏବଂ ତାହା ଆପଣ ଜାଣିପାରୁଛନ୍ତି। ରାସ୍ତାଘାଟ ଏକ ପ୍ରକାର ବର୍ତ୍ତମାନ ସୁନସାନ ହେଇପଡୁଛି, କାରଣ ଖରାରୁ ଲୋକେ ନିହାତି ଆବଶ୍ୟକ ନଥିଲେ ଘରୁ ବାହାରୁ ନାହାନ୍ତି। ଯେଉଁମାନେ ହୋଲି ଖେଳିବା ପାଇଁ ବାହାରିଥିଲେ ସେମାନେ ହୋଲି ଖେଳି ସାରି ଘରକୁ ଫେରୁଛନ୍ତି ବା ଜଣେ ଜଣେ ବର୍ତ୍ତମାନ ଘରକୁ ଫେରୁଛନ୍ତି। ଆଉ ରାସ୍ତାରେ ବିଶେଷ ଗହଳି ନାହିଁ, କାରଣ ଖରା ବଢିଛି। ଆଗକୁ ମଧ୍ୟ ଇଏ ବଢିବ, କାରଣ ସମ୍ବଲପୁରରେ 48 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢେ। ଇଏ ତ ଆରମ୍ଭ ମାତ୍ର ଯଦି କହିବା ସମ୍ବଲପୁର ସନ୍ଦର୍ଭରେ, କାରଣ ଆଗକୁ ଆହୁରି ବଢିବ। ଭାବନ୍ତୁ, 10 ଡିଗ୍ରୀ ଆହୁରି ବଢିଲା ପରେ ସମ୍ବଲପୁର ଅବସ୍ଥା କଣ ହେଇଥିବ, କାରଣ ଆମେ ଏଠି 48 ଡିଗ୍ରୀ ସହିତ ଅଭ୍ୟସ୍ତ ହେଇସାରିଲୁଣି। ତେଣୁ ଆଜି କିନ୍ତୁ ଖରା ବଢିଛି ଯେହେତୁ ଝାଳ ବହୁଛି, କିନ୍ତୁ ହ୍ୟୁମିଡିଟି ଯେହେତୁ ଏପଟେ ପଶ୍ଚିମ ଓଡ଼ିଶାରେ କମ୍ ଥାଏ, ପୂର୍ବ ଓଡ଼ିଶାରେ ଅଧିକ ଥାଏ, ତେଣୁ ବର୍ତ୍ତମାନ ଏଇ 38 ଡିଗ୍ରୀ ଟେମ୍ପରେଚରରେ ପୁରୀରେ ଯାହା ଅବସ୍ଥା ଥିବ, ଏଠି କିନ୍ତୁ ଅଲଗା, କାରଣ ଏଠି କେବଳ ସୂର୍ଯ୍ୟ କିରଣରେ କାଟେ, ମାନେ ପୋଡ଼ିଯାଏ, ସ୍କିନ୍ ପୋଡ଼ିଲା ଭଳି ଲାଗେ, କିନ୍ତୁ ଯେହେତୁ ହ୍ୟୁମିଡିଟି କମ୍ ଥାଏ ତେଣୁ ଅଧିକ ଝାଳ ବୁହେ ନାହିଁ। ତେଣୁ ଆଗକୁ ଇଏ ଅବସ୍ଥା ଆହୁରି ବଢ଼ିବ, ତାତି ବଢ଼ିବ, ଗରମ ଗୁଳୁଗୁଳି ମଧ୍ୟ ବଢ଼ିବ। ଏବଂ ଏଥର ଯାହା ପାଣିପାଗ ବିଭାଗର ପୂର୍ବ ଆକଳନ ରହିଛି, ଏଥର ତାପମାତ୍ରା ଟିକେ ଅଧିକ ରହିବ। ତେଣୁ ସେଇ ଦୃଷ୍ଟିରୁ ମୋତେ ଲାଗୁଛି ଏଥର ସମ୍ବଲପୁରରେ ଇଏ ବୋଧହୁଏ 48 ଡିଗ୍ରୀ ଅତିକ୍ରମ କରିପାରେ, କାରଣ ଇଏ 45
ପଶ୍ଚିମ ଓଡ଼ିଶାରେ ପ୍ରଖର ତାତି। ଝାରସୁଗୁଡ଼ା ଆଉ ସମ୍ବଲପୁରରେ ବିଶେଷ ଭାବରେ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଏ ଅଞ୍ଚଳମାନଙ୍କରେ ବିଶେଷ ଭାବରେ ଅନୁଭୂତ ହେଉଛି ତାତି ଏବଂ ପ୍ରତ୍ୟେକ ଦିନ କିଛି ମାତ୍ରାରେ ଇଏ ବଢ଼ିବାରେ ଲାଗିଛି। କାଲି ଅପେକ୍ଷା ଆଜି 1 ଡିଗ୍ରୀ ବଢ଼ିଛି, ଯାହା ସୂଚନା ରହିଛି। ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ଧନ୍ୟବାଦ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.